ଆପଣମାନେ ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ ମୋ ଚ୍ୟାନେଲ ଲିଭାସ୍ ଲାଇଫ। ତ ମିଟ୍ ମାଇ ହଜବେଣ୍ଡ ସୌମ୍ୟଜିତ। ତ ତାଙ୍କର ବାର୍ଥଡେ ଥିଲା ମାର୍ଚ୍ଚ 11, ଯୋଉ ଟାଇମରେ କି ମୁଁ ନଥିଲି, ମୁଁ ଆମ ଘରେ ଥିଲି। ତ ଛୁଆର ମୋର ଦେହ, ଦୁଇ ଜଣଙ୍କ ଦେହ ଖରାପ ଥିଲା। ମୁଁ ଆପଣମାନଙ୍କୁ କହିଥିଲି, ଆମ ମ୍ୟାରେଜ ପରଠୁ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କ ବାର୍ଥଡେରେ ମୁଁ ନଥିବା ସେଟା କେବେ ବି ହେଇନି। ତ ଫାର୍ଷ୍ଟ ଟାଇମ ଏମିତି ହେଇଛି ଯେ ମୁଁ ତାଙ୍କ ବାର୍ଥଡେରେ ନାହିଁ। ତ ସେଇ ଯେହେତୁ ମୁଁ ନଥିଲି, ତ ମୁଁ ଚାହିଁଲି ତାଙ୍କର ସେଇ ବାର୍ଥଡେକୁ ମୁଁ କିଛି ସ୍ପେଶାଲ ବନେଇବି। ତ ଯେହେତୁ ଆପଣମାନେ ମୋର ବି ଫ୍ୟାମିଲି ହେଇସାରିଛନ୍ତି, ତ ଆଜି ମୁଁ ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛି। ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ତାଙ୍କର ରିଆକ୍ସନ କେମିତି ରହୁଛି, ତ ଆପଣମାନେ ସେସବୁ ଦେଖିବେ ମୋ ମାଧ୍ୟମରେ। ତ ଷ୍ଟାର୍ଟ କରିବା। ତ ଆପଣ ଟିକେ ହାଇ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଇଟାରୁ ଷ୍ଟାର୍ଟ କରିବା। ଗେସ୍ କରନ୍ତୁ ଏଥିରେ କଣ ଥାଇପାରେ। ମୋ ପାଖରେ ତ ସେତିକି କିଛି ପଇସା ନାହିଁ, ଯେହେତୁ ମୋର ଏବେ ପର୍ଯ୍ୟନ୍ତ ମନିଟାଇଜ ମଧ୍ୟ ହେଇନି। ତ ଯେତିକି ଯାହା ମୋର ସେଭିଂ ଥିଲା, ସେତିକିରେ ଆଣିଛି। କଣ?
Some kind of cap.
ଠିକ, କେମିତି ଜାଣିଗଲେ? ମୁଁ ସେଇଥିପାଇଁ ମାନେ ସେଠି ସବୁ ଅର୍ଡର କରିଥିଲି ଯେ ତାର ଯୋଉ ମାନେ ଜରି ଫରି କିଛି ବି ଖୋଲିନି। ଫୁଲଟା ଭଲ ଲାଗୁଛି ନା? ମାନେ ସମର ଆସିଲାଣି ନା, ତ କ୍ୟାପ୍ ଟା ନିହାତି ଦରକାର ହବ। ମୋ ହଜବେଣ୍ଡ ଆର୍କିଟେକ୍ଟ, ତ ସିଏ ଯେତେବେଳେ ସାଇଟ୍ ଯିବେ ତାଙ୍କୁ କ୍ୟାପ୍ ଦରକାର ହବ ମୁଁ ଭାବିଲି। ତ ସେଇଥିପାଇଁ ଗୋଟେ ଅର୍ଡର କରିଦେଇଥିଲି କ୍ୟାପ୍। କଲରଟା ଭଲ ଲାଗୁଛି। କେମିତି ଲାଗୁଛି? Thank you ଆପଣ ଆକ୍ସେପ୍ଟ କରିଥିବାରୁ ମୋ ଗିଫ୍ଟ। ତ ସେକେଣ୍ଡ ଗିଫ୍ଟ ସବୁଠୁ ଇଣ୍ଟରେଷ୍ଟିଂ ଅଛି, ତ ଯୋଉଟା କି ପ୍ୟାକିଂ ରୁ ଆପଣ ମାନେ ଜାଣୁଥିବେ କଣ ଅଛି, ବାକି ଭିତରେ ଟିକେ ହଟକେ ଅଛି। ତ ଏଇଟା କଣ ଅଛି ଆପଣ କୁହନ୍ତୁ। ହଁ, ଠିକ। ବାକି ସାର୍ଟ ଭିତରେ ଗୋଟେ ଚିଟ୍ ଅଛି, ତ ସେଇଟାକୁ ଆପଣ ଦେଖେଇବେ ଆଉ ପଢିବେ। ତ ଦେଖାନ୍ତୁ, ଚିଟ୍ଟା ଏମିତି କରିକି ଦେଖାନ୍ତୁ, କଣ ଲେଖା ହେଇଛି first?
Dear
Ever since
Ever since you entered my heart,
everything become so beautiful.
becomes
ମୁଁ ଟିକେ ଷ୍ଟାଇଲିଶ ମାନେ ଇଏ ଟାଇପ ର ଲେଟର ଲେଖିଛି ନା, ତ ଟିକେ ଅଡୁଆ ହବ କାଳେ, ମୁଁ ସେଥିପାଇଁ ପଢି ଦଉଛି।
Having you in my life is such a blessing.
ଦେଖନ୍ତୁ, having you in my life is such a blessing.
You are such a beautiful gift for me. I can't imagine my life by my side. You are my world. And I can't explain all those feelings inside me. Happy birthday to the most loving husband.
ତ ଏଇଟା ମୋର ୱିଶ ଥିଲା। ତ ଏଇଟା ଗୋଟେ ଚିଟ୍ ଥିଲା, ଯୋଉଟା କି ଗୋଟେ ମେସେଜ ଥିଲା। ତ କେମିତି ଲାଗିଲା ଆପଣଙ୍କୁ?
ଭଲ।
ତ ତାପରେ ଏଇଟା। ଏଇଟା।
ପରଫ୍ୟୁମଟା ଅଛି। ତ ଏଇ ପରଫ୍ୟୁମଟା ମୋ ଭଉଣୀ, ସାନ ଭଉଣୀ, ତା ତରଫରୁ। ଯେହେତୁ ସେଇଠି ମୁଁ ଥିଲାବେଳେ ସିଏ ଆକ୍ଚୁଆଲି ତାକୁ କହିଲି ଯେ ତୁ ସବୁ ଅର୍ଡର କର, ମୁଁ ଯାହା ବି ଚୁଜ୍ କରୁଛୁ। ତ ସିଏ ଏଇସବୁ ଅର୍ଡର କଲା ଭିତରେ ସେ କହିଲା, ଏଇ ପରଫ୍ୟୁମଟା ନେ, ଏଇଟା ଭାଇଙ୍କୁ ଗିଫ୍ଟ କରିବୁ ମୋ ତରଫରୁ। ତ ଏଇଟା ରିଙ୍କି ତରଫରୁ। ତ ଆଉ ଏଇଟା ଗୋଟେ ଏମିତି ଗିଫ୍ଟ, ଆପଣ ମାନେ କଣ ଅଛି ଗେସ୍ କରନ୍ତୁ। ଏଇଟା ଅଧୁରା ଅଛି। ତ ରିଜନ ଟା ମୁଁ କହିବି କଣ ଅଧୁରା ରହିଲା ଏଇ ଗିଫ୍ଟର। ମାନେ ଏଇଟା ତ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଆଣିବା ପାଇଁ ମୋ ପାଖରେ ପଇସା କୁଳେଇଲାନି। ବହୁତ ଇଚ୍ଛା ଥିଲା ଆଣିବା ପାଇଁ। ବାକି ମୁଁ ତ ୟୁଟ୍ୟୁବର ହେଲେ ବି କଣ, ମୋର ମନିଟାଇଜ ହେଇନି ଏବେ ପର୍ଯ୍ୟନ୍ତ ମୋ ଭିଡିଓ, ମାନେ ଆମର ଚ୍ୟାନେଲ। ତ 1K complete ହେଲେ ଯାଇକି ମନିଟାଇଜ ହବ। ତ ଏବେ ମୁଁ ଏମିତି ହିଁ କରୁଛି ମୋ ଖୁସି ପାଇଁ। ତ ହଜବେଣ୍ଡଙ୍କ ପାଖରୁ ଯାହା ନିଏ ସେତିକି ସେଭିଙ୍ଗସରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସେଭିଙ୍ଗସ କରିଛି କିଛି କିଛି ସେତିକି ଆଣିଛି। ଆଉ ଗୋଟେ ସେକେଣ୍ଡ ପାର୍ଟ ଯେଟା ୟା ପାଇଁ ଥିଲା, ସେଇଟା ମୁଁ ଆଣିପାରିଲିନି। ତାର ଦାମଟା ଟିକେ ଅଧିକା ଥିଲା, ମୋ ବଜେଟ ବାହାରେ। ତ ହଜବେଣ୍ଡ ଏଇଟା ଗେସ୍ କରିପାରିଲେନି। ତ ଏଇଟା ଆକ୍ଚୁଆଲି ସକ୍ସ। ଦେଖନ୍ତୁ, ଏଇଟା ଆପଣ ପିନ୍ଧିବେ? ଜକିର ଆଣିଥିଲି, କିନ୍ତୁ ଏଇ ମାନେ ଏତିକି ଲେନ୍ଥର ଆପଣ ପିନ୍ଧିବେ କି ନାହିଁ ମୁଁ ଟିକେ କହିବି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ଯେ ମୁଁ ତାଙ୍କୁ ଗୋଟେ ସୁଜ୍ ଦେବି, ଆଡିଡାସ କି ଆଉ କିଛି ବି ଭଲ ବ୍ରାଣ୍ଡ ଦେଖି। କିନ୍ତୁ ମୋ ପାଖରେ ସେତିକି ବଜେଟ ହେଲାନି। କାଡୁ ଆଣିବି, ମୁଁ ତ କିଛି ବି କରୁନି। ତ ଆପଣମାନଙ୍କର ଭଲ ପାଇବା ଯଦି ମୋ ସହିତ ରହିବ, ମୁଁ ଫ୍ୟାମିଲିରେ ସମସ୍ତଙ୍କୁ ଗିଫ୍ଟ କିଛି ଦେଇପାରିବି ମୋ ନିଜ ଇନକମରୁ। ତ ଏଇ ଗିଫ୍ଟଟା ଅଧା ରହିଲା। ଯଦି ଆପଣମାନେ ମତେ ସପୋର୍ଟ କରିବେ, ମୁଁ ତାର ସେକେଣ୍ଡ ପାର୍ଟଟା ଆଣିପାରିବି, ଯୋଉଟା କି ମୋ ନିଜ ପଇସାରେ। ତ ବହୁତ ଖରାପ ଲାଗିଲା ଯେ ମୁଁ ସକ୍ସ ନେଇ ଆସିଲି, ଠିକ ସୁଜ୍ ବେଳକୁ ମୋ ପାଖରେ ଆଉ ପଇସା ନାହିଁ। ମୁଁ କିନ୍ତୁ ସକ୍ସ ଆଣିଥିଲି ଯେ ଗୋଟେ ସୁଜ୍ ଆଣିବି। ଦେଖାଯାଉ କେବେ କମ୍ପ୍ଲିଟ ହଉଛି। ତ ଏଇଟା ମୋ ଲାଷ୍ଟ ଗିଫ୍ଟ। ଏଇଟାରେ କଣ ଅଛି? No idea. ହଉ, ଖୋଲନ୍ତୁ। ଏଇଟା ଗୋଟେ କପ୍ ଅଛି, ତ ତା ସହିତ ମେସେଜ ଅଛି ଆଉ ଫଟୋ ମଧ୍ୟ ଅଛି ମୋ ହଜବେଣ୍ଡଙ୍କର। ଏଇଟା ଗୋଟେ ସ୍ମୃତି ପାଇଁ ମୁଁ ଦେଇଲି। ତ ତାଙ୍କର ଫଟୋ ସହିତ ହ୍ୟାପି ବାର୍ଥଡେ ୱିଶ ଅଛି। ମୁଁ ଆକ୍ଚୁଆଲି ଗୋଟେ ତ ଦେଖନ୍ତୁ, କପରେ ଫଟୋ ଅଛି, ତା ସହିତ ଲେଖାଯାଇଛି ହ୍ୟାପି ବାର୍ଥଡେ। ତ ଆଉ ଗୋଟେ ବି ମୁଁ ଅନଲାଇନ ଅର୍ଡର କରିଥିଲି, ଗୋଟେ ଫଟୋ ଥିଲା, ତା ସହିତ ମେସେଜ ଥିଲା, ମାନେ ଏମିତି ଷ୍ଟାଣ୍ଡ ଟାଇପର ଗୋଟେ ଥିଲା। ବାକି ସେଟା କ୍ୟାନସଲ ହେଇଗଲା, ଠିକ ସେ ଆସିଲାନି, ତ ବହୁତ ଗଡବଡ ହେଇଗଲା। ସେଇ ଇଏଟା ଆସିପାରିଲାନି। ବହୁତ ଭଲ ଥିଲା ସେଇଟା। ତ ଫାଇନାଲି ଏତିକି ମୋ ପାଖରେ ଥିଲା ଯାହା, ମୁଁ ସେତିକି ହିଁ ଆଣିପାରିଲି, ଆଉ ବେଶୀ କିଛି ଆଣିପାରିଲିନି। ଇଚ୍ଛା ତ ଥିଲା ଯେ ଗୋଟେ ମିଷ୍ଟ୍ରି ବକ୍ସ, ଯେ ଟୋଟାଲଟା ଯେତିକି ୟୁଜ ଆସୁଥିବ ମାନେ ଗୋଟେ ଦିନର ତାଙ୍କର, ମୁଁ ସେଇ ସବୁ ଜିନିଷ ତାଙ୍କୁ ଏଇ ବର୍ଥଡେରେ ଦେଇଥାନ୍ତି। ଯେହେତୁ ମୁଁ ତାଙ୍କ ପାଖରେ ନଥିଲି, ମାନେ ଏବସେଣ୍ଟ ଥିଲି ସେଇ ବାର୍ଥଡେ, ମାନେ ତାଙ୍କର ସବୁଠୁ ଭଲ ଦିନଟା ଯୋଉଟା ସ୍ପେଶାଲ ଥିଲା। ତ ଯେତିକି ଯାହା ଥିଲା ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଗିଫ୍ଟ?
ଭଲ, thank you.
Welcome. ତ ଯାହା ବି ହଉ, ମୁଁ ଆଶା କରୁଛି ଆପଣମାନେ ମତେ ବହୁତ ଭଲ ପାଇବା ଦେବେ। ତ କେମିତି ଲାଗିଲା ଆଜିର ବ୍ଲଗ? ଆଉ ମୋ ହଜବେଣ୍ଡକୁ ମୁଁ ଆଣିବା ପାଖରୁ ମାନେ ଗିଫ୍ଟ ସବୁ ଆଣିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଇଚ୍ଛା ହୁଏ ଯେ ଗିଫ୍ଟ ଆଣିଲା ମାନେ ଆଗେ କେମିତି ଦେବେ। ମତେ ବି ଠିକ ସେମିତି ଇଚ୍ଛା ହଉଥିଲା। ଯେବେ ବାର୍ଥଡେ ଥିଲା, ମୁଁ ଭାବିଥିଲି କିଛି ବି କହିବିନି, ତ ହଠାତ୍ ଭିଡିଓ ସୁଟ୍ କରିବି ଆଉ ଦେବି। ତ ମୁଁ କିନ୍ତୁ ଯେବେ ବାର୍ଥଡେ ଥିଲା, ମୁଁ ସାର୍ଟଟା ଦେଖେଇଦେଲି। ମାନେ ମୁଁ ରହିପାରେନି, ଯାହା ଗୋଟେ କିଣିଲା ମାନେ ଆଗେ କହିଦିଏ। ତ ସେମିତି ବାକି ଆଉ କିଛି ମୁଁ ଜଣେଇଲିନି, ମୁଁ ଦେଖି ଲାଷ୍ଟ ବେଳକୁ କହିବା। ଆଉ ହଜବେଣ୍ଡ ଏତେ ମାନେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତାଙ୍କୁ ମୁଁ ବହୁତ କନଭିନ୍ସ କରିକି ବସେଇଛି। ସେଇଥିପାଇଁ ସେ ପୁରା ଚୁପଚାପ ଅଛନ୍ତି ତଳକୁ ମୁହଁ କରିକିରି ନୂଆ ବୋଉ ଟାଇପର। ତ ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।